ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆସନ୍ତୁ ଆଜିର ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ସକାଳୁ ବର୍ତ୍ତମାନ ଆପଣ ଜାଣିଥିବେ, କାଲି ଆମେ ଆସିଥିଲୁ, ପ୍ରଶାନ୍ତି ଅଭିମୁଖେ ଯାତ୍ରା ଚାଲିଥିଲା, ଯାହା ହଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବିଜୟୱାଡ଼ା ଷ୍ଟେସନରେ ଓହ୍ଲେଇ ଯାଉଛୁ, କାହିଁକିନା ଏଠି କନକ ଦୁର୍ଗା ଦର୍ଶନ କରତେ ଯିବୁ। ତ ଫ୍ରେଶ୍ ହେଇକି ଗାଧୁଆ ପାଧୁଆ ସାରିକି କନକ ଦୁର୍ଗା ଦର୍ଶନ କରତେ ଯିବୁ। Welcome Chennai. ଚલો।
From platform number 7.
ଇଏ ଆମର ବାବୁ, ସିଏ ତ ବୌଦି, ଆଉ ପିଛା ଅଛନ୍ତି ସବୁ ଦି ଜଣ ଯାକେ। ଆଉ ହଁ, ଇଧର ଇଧର। କ'ଣ ମୁଁ କିଛି ବୁଝିପାରୁନି, ଯୁଆଡ଼େ ଆସୁଥିଲୁ ଫେର ସିଆଡ଼େ ଫେରିଲୁ। ବର୍ତ୍ତମାନ ୱେଟିଂ ହଲ୍ରେ ଆମେ ଟିକେ ଏଠି ରହିକି ଟିକେ ଫ୍ରେଶ୍ ହେବାର ଅଛି। ତ ଫ୍ରେଣ୍ଡସ୍, ଗାଧୁଆ ପାଧୁଆ ସରିଗଲାଣି, ବର୍ତ୍ତମାନ ହାଲକା ଫୁଲକା ଟିକେ ନାସ୍ତା କରିବା ପାଇଁ ଯାଉଛୁ ଆମେ। ଚାଲନ୍ତୁ ଦେଖିବା। ଏଠି ତ ଖାଲି ଇଡ଼ଲି, ବଡ଼ା ଆଉ ନଡ଼ିଆ ଚଟଣି, ସାମ୍ବର। ଆମ ଛୁଆ ସବୁ ଖୋଜୁଛନ୍ତି ଖାଲି ତରକାରୀ ଟିକେ ମିଳନ୍ତା କି ଇଡ଼ଲି ସହିତ ତରକାରୀ, କିନ୍ତୁ ତରକାରୀ ତ ଏଠି ମିଳିବନି। ଚାଲନ୍ତୁ ଦେଖିବା କ'ଣ ସବୁ ଅଛି। ବ୍ଲାକ୍ ବ୍ୟାଗ୍ ବର୍ତ୍ତମାନ କ୍ଲକ୍ ରୁମ୍ରେ ରହୁଛି, ଦେଖନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ସମସ୍ତେ କଫି ପିଇବାରେ ବ୍ୟସ୍ତ। ଲୋକ ଭଲ ନା ଫଟୋ ଭଲ ଅଛି?
କିଛି ଦେଖିନି, ଲାଇଟ୍ ଫାଇଟ୍ କହ ମାଖ ହେଇଯାଇଛି।
ଆଉ ଏଟା କାଟିଦେବ କାଇଁ?
ବାବା ହଉଛି ସେଲ୍ଫି କରୁନ।
ହଁ, ସେଲ୍ଫି କରିବି, କିଛି ଅସୁବିଧା ହବନି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଲୁ ସବୁ ମାଆଙ୍କ ଦର୍ଶନ କରିବା ପାଇଁ। ଚାଲନ୍ତୁ ଯିବା ମାଆଙ୍କ ଦର୍ଶନ କରିବା ପାଇଁ। ପୁରା ଗ୍ରୁପ୍ ଆମର ବାହାରିଛୁ ବର୍ତ୍ତମାନ ଯିବା ପାଇଁ। ଅଟୋ ଆସିଲେ ଅଟୋରେ ବସିକି ଯିବୁ। ଓ ସେ ତାଙ୍କର ଶୁଣନ୍ତୁ, ସେ ତାଙ୍କର ପୁରା ଫିକ୍ସ ହେଇଛି କି ତାଙ୍କର 5ଟା ଗାଡ଼ି ଆଣିବ କି 3ଟା ଗାଡ଼ି ଆଣିବ। ଆଗରେ ଗୋଟେ ଗାଡ଼ି ହେଲା, ତମ ଫ୍ୟାମିଲି ଏଠିକି ପଳେଇଯାଅ, ସେ ଗାଡ଼ିଟାକୁ ପଳେଇଯାଅ, ମଉସାକୁ ନେଇଯାଅ, ତମେ ପଳେଇଯାଅ।
ଆହୁରି ଅଛନ୍ତି ବା ହେଇଯିବ ଏଇଟା।
ହାଇଟ୍ ବି। ଅଟୋରୁ ଓହ୍ଲେଇ ସାରିଲା ପରେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କିଛି ବାଟ ପାଦରେ ଚାଲିବାକୁ ଯିବାକୁ ପଡ଼ିବ, ତାପରେ ଲିଫ୍ଟରେ ଯିବାକୁ ପଡ଼ିବ। ମୁଣ୍ଡିଆ ଡ୍ରାଇଭର, ଗାଡ଼ି ଟିକିଏ ଠିଆ କର। କି ହଳଦୀରେ ବାବା, ଦେଖନ୍ତୁ ଲେଡ଼ିଜ୍ ଜଣକ କେତେ ହଳଦୀ ନାଇଛନ୍ତି ତାଙ୍କ ପାଦରେ। ବର୍ତ୍ତମାନ ମୋବାଇଲ ଏଠି ରଖାଯିବ, ମୋବାଇଲ ଉପରକୁ ଏଲାଉ ନାହିଁ। କିଏ?
ମୋବାଇଲ ଆଣ ସବୁ।
ଓଢ଼ଣୀ ଏଠି ସେଇ 50 ଟଙ୍କା, ଆଉ କେତେ ଟଙ୍କା?
అది మనమే చేసుకున్నాం కదా సార్ మళ్ళీ.
ତ ଫ୍ରେଣ୍ଡସ୍, ଯାହା ହଉ ଭଲରେ ଭଲରେ ମାଆଙ୍କର ଦର୍ଶନ ହେଲା, ପ୍ରସାଦ ବି ପାଇଲୁ। ପ୍ରସାଦ ପାଇକି ବର୍ତ୍ତମାନ ଫେରୁଛୁ। କିଛି ଲୋକ ଆଗରେ ଯାଉଛନ୍ତି, କିଛି ଲୋକ ପଛରେ ଆସୁଛନ୍ତି। ଚାଲନ୍ତୁ ଯିବା, ଆଉ କ'ଣ ସବୁ ଆଗରେ ରହିଛି ଦେଖିବା। ତ ଫ୍ରେଣ୍ଡସ୍, ସେଇ ଯେଉଁ ଉପରେ ସେ ଯେଉଁ ମନ୍ଦିର ଦେଖୁଛନ୍ତି, ସେଇ ମନ୍ଦିରକୁ ଆମେ ଯାଇଥିଲୁ। ଆମେ ତ ଲିଫ୍ଟରେ ଗଲୁ, ବାକି ଷ୍ଟେପ୍ ବି ଅଛି, ଷ୍ଟେପ୍ରେ ବି ଯିଏ ଯାଇପାରିବ। ଚାର୍ଜେସ୍ ଅଛି 300 ଟଙ୍କା, 500 ଟଙ୍କା, ପ୍ଲସ୍ ଫ୍ରି ଦର୍ଶନ ବି ଅଛି। ଯିଏ ଯେମିତି ପାଇବ ସେମିତି ଯାଇପାରିବ। ଚାଲ, ଏପଟରେ ବି ଦେଖନ୍ତୁ, ପାହାଡ଼ ସାଇଡ଼ଟା ଦେଖନ୍ତୁ, ପୁରା କେତେ ସୁନ୍ଦର ଭାବରେ କଭରେଜ କରାହେଇଛି। ଏପଟରେ ସେ ଫଟୋ ସୁଟ୍ରେ ବ୍ୟସ୍ତ। ହଁ।
सुनो, स्टेशन किधर जाने का? होटल मेन गेट कौन सा होटल है? एयर भवन। एयर भवन అంటే ఏది? बोल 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 बोल।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବିଜୟୱାଡ଼ାରେ ଏଇଟା ଆମ ଓଡ଼ିଆ ହୋଟେଲ, ହୋଟେଲ ଆର୍ଯ୍ୟ ଭବନ। ତ ଏଇଠିକି ଆସିଛୁ ବର୍ତ୍ତମାନ ଆମେ ଲଞ୍ଚ ଖାଇବା ପାଇଁ। ଏଇଟା ବି ଗୋଟେ ଓଡ଼ିଆ ହୋଟେଲ, ଓଡ଼ିଆ ଲୋକ ଅଛନ୍ତି ଏଠି।
ଆଳୁ, ଡାଲି, ସବଜି, ପାମ୍ପଡ଼, ଆଚାର, ଦହି, ପୁରା ଆଇଟମ୍ ଦବ। 8ଟା ଆଇଟମ୍ ଦବ, ପେଟ ଭରିବ।
ତ ଫ୍ରେଣ୍ଡସ୍, ଫାଇନାଲି ହୋଟେଲ ଅଭିରେ ଖାଇବା ପାଇଁ ଆମର ଫାଇନାଲ୍ ହେଲା। ପୁରା ଦେଶୀ ହିସାବରେ ଖାଇବା ଆଉ କଦଳୀ ପତ୍ର ଆଉ ଏଁ ଏଇଟା କି ପତ୍ର କି? ନିଜେ ବାଡ଼ିକି ନିଅ। ତମେ ଯୋଉ ବାଡ଼ିକି ନେଉଛ, ପଇସା ଦେବନି ମୋତେ ଯାହା ଜଣା ପଡ଼ିଲା। ଭଲ ହେଇଛି କିନ୍ତୁ ସେଇ ତରକାରୀଟା। ସିପୁ ଅଧିକା ନେଇଗଲାଣି, କିନ୍ତୁ ସେଇଟା ଭଲ ଲାଗିବନି।
ଦେଖିବା ଡାଲି। ପୁରା ଘରୋଇ। ହୁଁ। ମନ ଶାନ୍ତି ହେଇଛି ଭାଇ। ପାଣି ଦେଇଦିଅ, ଦହି ଗୁଡ଼ା ତମେ ପିଇ ନା କ'ଣ ପିଇଦିଅ। ଆରେ, ଏଠିକା ସିଷ୍ଟମ ଦେଖନ୍ତୁ, ଖାଇସାରିଲା ପରେ ପତ୍ର ଉଠା ହେବନି, ଖାଲି ପତ୍ର ଢକାଯିବ। ଯେ ଦେଶ ଯାଇ ସେ ଫଳ ଖାଇ ପାଣି ନା। ତ ଫ୍ରେଣ୍ଡସ୍, ଖାଇକି ଆସିଲୁ, ବଢ଼ିଆ ଟେଷ୍ଟ ହେଇଥିଲା, ପୁରା ଓଡ଼ିଆ ଟେଷ୍ଟ। ଚେଞ୍ଜ नहीं है। ठीक है, 10 दे दिए, 10 चेंज दे दिए हो। ये नहीं, ये नहीं, वो वाला। ଓକେ। ଖାଇବା ପୁରା ଦେଶୀ ଖାଦ୍ୟ ଭଳିଆ ହେଇଥିଲା, କିନ୍ତୁ ଏଠି ଟିକେ ରାଗ ପ୍ରବଳ ନା କ'ଣ ମଉସା? ରାଗ ପ୍ରବଳ, କିନ୍ତୁ ଖାଇବା ଭଲ ହେଇଥିଲା, କିଛି ଖରାପ ହେଇନି। ହଁ, ରାଗ ପ୍ରବଳ ତାଙ୍କର ଏଠି, ରାଗ ଖାଆନ୍ତି ଆଉ ଯାହା ଖାଇଲା ବେଳକୁ ରାଗ। କେହି ନେବେନି ତୁମର। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଡ଼ ଫ୍ୟାନ୍ଟେ ଏଠି ଲାଗିଛି ଷ୍ଟେସନରେ, ବିଜୟୱାଡ଼ା ଷ୍ଟେସନରେ ଏତେ ବଡ଼ ଫ୍ୟାନ୍। ଏପଟରେ ଗୋଟେ ଲାଗିଛି ଗୋଟେ, ସେପଟରେ ବି ଗୋଟେ ଲାଗିଛି। ତ ଫ୍ରେଣ୍ଡସ୍, ଖାଇ ପିଇ ସାରି ବର୍ତ୍ତମାନ ଆସିକି ପୁଣି ଷ୍ଟେସନରେ ଅପେକ୍ଷା କରୁଛୁ। ଆମର ଗାଡ଼ି ଅଛି 5:30ରେ ପ୍ରଶାନ୍ତିକି। ସମସ୍ତେ ଆସିକି ବସୁଛୁ, ଆଉ କିଛି ଅଛନ୍ତି ୱେଟିଂ ହଲ୍ରେ, କିଛି ଅପେକ୍ଷା କରୁଛନ୍ତି। ମୁଁ ଏଠି ଗାଡ଼ି ଫୋନ୍ଟା ଚାର୍ଜ ବସେଇଛି, ମାମନ କଥା ହେଉଛନ୍ତି, ମୁଁ ବସିଛି। ଯାହା ହଉ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବା ଆଉ ଏକ ନୂତନ ବ୍ଲଗ୍ରେ। ଜୟ ଜଗନ୍ନାଥ, ଲଭ୍ you all.